ଝାରସୁଗୁଡ଼ା ବିଜେଡ଼ି ସଭାପତି ରବି ସିଂଙ୍କ ନାମରେ ମାରପିଟ୍ କରିଥିବା ନେଇ ଶିବରାମ ପଢ଼ିଆରୀ ନାମକ ଜଣେ ବ୍ୟକ୍ତି ଆଣିଛନ୍ତି ଅଭିଯୋଗ। ନିଜ କାର୍ଯ୍ୟାଳୟକୁ ଶିବରାମ ପଢ଼ିଆରୀଙ୍କୁ ଡକାଇ କୌଣସି ଏକ କଥାକୁ ନେଇ ପଚରାଉଚରା କରିଥିଲେ ଏବଂ ଶିବରାମ ସେ ବିଷୟରେ କୌଣସି କଥା ଜାଣିନଥିବା କହିବାରୁ ରବି ସିଂ ଉତ୍ତ୍ୟକ୍ତ ହୋଇ ଅପବ୍ୟବହାର କରିବା ସହିତ ମାଡ଼ ମାରିଥିବା ନେଇ ଶିବରାମ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ରବି ସିଂଙ୍କୁ ପଚାରିବାରୁ ଏହାକୁ ସେ ଖଣ୍ଡନ କରିଛନ୍ତି। ଏହା ତାଙ୍କ ଛବି ଖରାପ କରିବା ପାଇଁ ଯେଉଁମାନେ ତାଙ୍କୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ଷଡ଼ଯନ୍ତ୍ର ଅଟେ ବୋଲି କହିଛନ୍ତି। ଏହା ସେ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ରବି ସିଂ କାହା ସହିତ ଏପରି ମାରପିଟ୍ କରିଥିବା କଥା ଆପଣମାନେ ଶୁଣିନଥିବେ ଏବଂ ଏହା ପୂର୍ବରୁ ଯେତେବେଳେ ମୋତେ ଝାରସୁଗୁଡ଼ା ବିଜୁ ଜନତା ଦଳର ସଭାପତି କରାଯିବା କଥା ପଡ଼ିଥିଲା, ଅନେକ ଲୋକେ ଏହାକୁ ବିରୋଧ କରି ମୋ ବିଷୟରେ ଅନେକ କଥା କହିଛନ୍ତି। ତେଣୁ ମୁଁ ଏପରି ମାରପିଟ୍ ଘଟଣା ଜାଣିନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଶିବରାମ ପଡ଼ିଆରୀ। କାଲି ରାତି 8:30 ପରେ ଭିତରେ କାଲି ରବି ସିଂ ଡକେଇଥିଲା ଗୋଟେ ପିଲାଙ୍କ ହାତରେ। ସେ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଗଲି। ଯିବା ଭିତରେ ତାଙ୍କ ଅଫିସ ଭିତରେ ମୋତେ ଅପବ୍ୟବହାର କରି ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ ଯେଉଁ ଇସ୍ୟୁରେ, ସେଇଟା ମୁଁ ବିଲକୁଲ ଜାଣିନାହିଁ। ଉତ୍ତ୍ୟକ୍ତ ହୋଇକିରି ମୋତେ ବେଶୀ ଅପବ୍ୟବହାର କଲା। କରିବା ଭିତରେ ମୁଁ ଜାଣିନି ଆଉ ଯାଉଛି ଆଜ୍ଞା ବୋଲି କହି ବାହାରି ଆସିଲା, ଆସିକି ମୋତେ ଆଟାକ୍ କଲା। ଆଟାକ୍ କରିକିରି ମୋର ହାତ ପକଡ଼ିକିରି ମୋତେ ଘିଚା ଉଠେଇ ହାତ ଫାତ ଉଚେଇକିରି ମୋତେ ମାରପିଟି କରିଛି। ହଁ, ନାଇଁ, ସେସବୁ କିଛି ନାହିଁ। ତାଙ୍କର ଅଫିସ କି ତା ଘର ଅଫିସ କି ଆଉ BTM ଛକ।
ଆଜ୍ଞା, ମୁଁ ତ ଅବଶ୍ୟ ଜାଣିନି ମାରପିଟ କଥା। ଆଉ ଆଜି ପର୍ଯ୍ୟନ୍ତ ବୋଧେ ଆପଣମାନେ ଥିବା ଅବସ୍ଥାରେ କେବେ ରେକର୍ଡ଼ ନଥିବ ରବି ସିଂ କାହା ସହିତ ମାରପିଟ କରିଛି। ଏଇଟା ଶୁଣିଲା ବେଳକୁ ତ ହସ ଲାଗୁଛି। ତ ସେଭଳି କିଛି ନାହିଁ। ତ ବହୁତ ଲୋକ ଅଛନ୍ତି। ଯେହେତୁ ଆମେ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ହିସାବରେ ଝାରସୁଗୁଡ଼ାରେ ଅଛୁ ଏବଂ ବିଜୁ ଜନତା ଦଳ ଜିତୁଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିବ, ସେଭଳି କିଛି ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି, କାହାକୁ ଶିଖେଇକି ମିଛ ସତ କହିକି ଏମିତି କରୁଥିବେ। ସେ ତେଣୁ ସେଭଳି କୌଣସି ପ୍ରକାର ଘଟଣା ଘଟିନାହିଁ ବା ମୁଁ କୌଣସି ଜାଗାରେ କାହାକୁ ମାରପିଟ ଆଜି ପର୍ଯ୍ୟନ୍ତ କରିନାହିଁ। ଏତେ ବଡ଼ ନିର୍ବାଚନ ଗଲା, ଯଦି ଆପଣମାନେ କେବେ ଜାଣିପାରିଲେନି କେଉଁଠି ମୁଁ ମାରପିଟ କରିବା, ଝଗଡ଼ା କରିବା? ତେଣୁ ଏଇଟା କେବେ ସମ୍ଭବପର ନୁହେଁ। ଏଇଟା ଅଯୁକ୍ତିତର୍କ କଥା। ତେଣୁ ମିଛ କଥା କିଏ ଗୋଟେ ମୋ ନାଁରେ କହୁଛି। ଆଉ ହଁ, ଏଇଟା ମୋର ନାଁକୁ ନେଇ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ମୁଁ ଯେତେବେଳେ ବିଜୁ ଜନତା ଦଳର ସଭାପତି ନଥିଲି, ସେତେବେଳେ ମଧ୍ୟ ନ କରିଦେବା ପାଇଁ ବହୁତ ଲୋକ ଲାଗିଥିଲେ, ସଭାପତି ନ ହୁଅନ୍ତୁ ବୋଲିକିରି। ତେଣୁ ସେଇଭଳି କିଛି ଗୋଟେ ଚାଲ ଚାଲିଥିବ। ଏଠି ସେମିତି ବହୁତ ପ୍ରକାର ଲୋକ ଅଛନ୍ତି ଆଜ୍ଞା। ସମସ୍ତେ ତ ଆମ ନିଜ ଲୋକ ନୁହନ୍ତି। ଏଠି ବିଭିନ୍ନ ଦଳର ଲୋକ ଅଛନ୍ତି। ତେଣୁ ଏଇଟା ମିଛ ଗୋଟେ ରଚନା କରୁଛନ୍ତି ମୋତେ ବଦନାମୀ କରିବା ପାଇଁ। ଆଉ ଲେଡ଼ିସ୍ ଆସିଥିଲେ ମୋର ପାଖେ, ଏଠି ବସିଥିଲେ। ଗୋଟେ ଦୋକାନର ଇସ୍ୟୁ ଥିଲା ଯେ ସେ ଲୋକମାନଙ୍କୁ ମୁଁ ଡାକିଥିଲି। ତାଙ୍କୁ ତ ବହୁତ କଥା ବୁଝେଇ କହିଦେଲି ଯେ ତାଙ୍କ ଦୋକାନ ଯଦି ତୁମେ ନେଇଛ, ତାଙ୍କୁ ପଇସା ପତ୍ର ତୁମର ତ ଦେଇନ, ତାଙ୍କୁ ଦେଇଦିଅ ପଇସା ପତ୍ର। ଆଇଦର ସେ ଦୋକାନ ଯଦି ତୁମେ ନେବ, ତାଙ୍କୁ ଛାଡ଼ିଦିଅ, ସେମାନେ କରିବେ, ଏଇ କଥା କହିଥିଲୁ। ଆମର ଝଗଡ଼ା ଜିନିଷ ଏଠି ବହୁତ ଲୋକ ଥିଲେ, ସେ ଲେଡ଼ିସ୍ ମାନେ ବି ଥିଲେ ଏବଂ ଆଉ ବାହାର ଭଦ୍ରଲୋକ ଦୁଇ ଚାରି ଜଣ ଥିଲେ। ସେଥିରେ ତ କୌଣସି ପ୍ରକାର ଝଗଡ଼ା ଝିଞ୍ଝଟ କି ହେଇନି ବା ତାଙ୍କୁ କୌଣସି କଥା କୁହାଯାଏନି। ତାକୁ ଗୋଟେ ଇସ୍ୟୁ କରାଯାଉଛି। ମୁଁ ଯାହା ଅନୁମାନ କରୁଛି, ଗୋଟେ ଇସ୍ୟୁ କରାଯାଉଛି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.